ଯାଅ ରୁକ୍ମିଣୀ, ତୁମ ନିତ୍ୟକର୍ମ କରି ସମାପନ, ଯାଅ ତୁମେ କରିବ ଭୋଜନ। ଯାଅ ରୁକ୍ମିଣୀ।
ଚାଲନ୍ତୁ ସ୍ୱାମୀ, ଆସନ ଗ୍ରହଣ କରନ୍ତୁ।
ଚାଲିଯା, ଚାଲିଯା ରାକ୍ଷସୀ, ଚାଲିଯା ମୋହର ପୁରରୁ, ଚାଲିଯା କହୁଛି, ଚାଲିଯା।
ସତ୍ୟଭାମା, ମୁଁ ଆସୁଛି ସତ୍ୟଭାମା, କିନ୍ତୁ ଏ ମନଟାକୁ ଅପବିତ୍ର ରଖି ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ସବୁ ବୃଥା ହୋଇଥାଏ।
ନାନୀ!
ଆଗ ନିଜର ମନକୁ ଚିତାକୁ ପବିତ୍ର କର, ତାପରେ ଅନ୍ତରରୁ ଭକ୍ତି ନଥିଲେ ମଧ୍ୟ ସତୀ ପ୍ରତିବ୍ରତା ହୋଇପାରିବ।
ନାନୀ!
ହଁ, ସତୀ ପ୍ରତିବ୍ରତା ହୋଇପାରିବ।
ନାନୀ!
ପ୍ରଭୁ, ମୁଁ ଆସୁଛି ପ୍ରଭୁ, କ୍ଷମା କରିଦେବ ମୋତେ। ମୁଁ କାହାରି ମନରେ ଆଘାତ ଦେଇ ଅପରାଧୀ ହେବାକୁ ଚାହୁଁନାହିଁ ପ୍ରଭୁ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି, ମୁଁ ଆସୁଛି।
ରୁକ୍ମିଣୀ, ରୁକ୍ମିଣୀ।
ନାନୀ! ନାନୀ! ନାଇଁ, ଦେଖୁଛ, ଦେଖୁଛ ପ୍ରଭୁ, ସେ ପାଷଣ୍ଡ କେଡ଼େ ବହକ ଭଗ୍ନ କରିବାକୁ ଆସିଥିଲା ମୋହର ବ୍ରତକୁ। ହଁ, ଭଗ୍ନ କରିବାକୁ ଆସିଥିଲା ମୋହର ବ୍ରତକୁ।
ନା ରୁକ୍ମିଣୀ, ନା। ରୁକ୍ମିଣୀ ତାହାର ନିତ୍ୟକର୍ମ କରିବାକୁ ଆସିଥିଲା ସତ୍ୟଭାମା। ସେଇ ତୁଳସୀ ଟିକେ ପାନ ନ କରି ମୁଁ କେବେ କରେନି ଆହାର, କାରଣ ସିଏ ମୋ ପାଖରେ ଚିର ଋଣୀ।
ପ୍ରଭୁ, ପ୍ରଭୁ,
ସେ ସତୀ ସକଳ କଳ ଙ୍କର ଗତୀମୁକ୍ତି, ସେ ସତୀ, ସେ ସତୀ ସକଳ କଳ ଙ୍କର ଗତୀମୁକ୍ତି, ସେ ସତୀ।
ପ୍ରଭୁ,
ପତି ଚରଣକୁ ସେବି ମନରେ ଦେବତା ଭାବି, ପତି ଚରଣକୁ ସେବି ମନରେ ଦେବତା ଭାବି, ଭକତି କରି ରଖିଲା ଶ୍ରୀପତି, ସେ ସତୀ।
ପ୍ରଭୁ,
ଗାଉଛି କୀରତି ତାର ଧାର। ଗାଉଛି କିରତି ତାର, ଝରୁଛି ଅମୃତ ଧାର, ବିପତ୍ତି ନାଶିନୀ ଆର୍ତ୍ତ ଭାରତୀ। ଶେଷ।